ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ପୀଠ ନିଲଜି କାଲେଶ୍ୱର ବାବାଙ୍କ ମନ୍ଦିରରେ ମହାଶିବରାତ୍ରି ପାଳିତ। ମନ୍ଦିରରେ ଲାଗିଲା ନୂତନ ଧ୍ୱଜା। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ପୀଠ ଭଟଲି ବ୍ଲକ ଅନ୍ତର୍ଗତ ନିଲଜି ଗ୍ରାମର କାଲେଶ୍ୱର ବାବାଙ୍କ ମନ୍ଦିରରେ ଆଜି ମହାଶିବରାତ୍ରି ମହାସମାରୋହରେ ପାଳିତ ହୋଇଛି। ଆଜି ଭୋରରୁ ମନ୍ଦିରରେ ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଥିଲା। ଭକ୍ତ ଶ୍ରଦ୍ଧାଳୁମାନେ ଫୁଲ, ଫଳ, ବେଲପତ୍ର ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ସହ ଲମ୍ବା ଧାଡ଼ିରେ ରହି ମନ୍ଦିର ଭିଡ଼ରେ ଶିବଲିଙ୍ଗରେ ପାଣି ଢାଳି ପୂଜା ଆରାଧନା କରିଥିଲେ। ଭଟଲି ଅଞ୍ଚଳର ଏହା ଏକ ପ୍ରଧାନ ଶୈବପୀଠ ହୋଇଥିବାରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଅଞ୍ଚଳର ତଥା ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ମଧ୍ୟ ଏଠାକୁ ବହୁ ଭକ୍ତମାନଙ୍କର ଆଗମନ ହୋଇଥିଲା। ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ସହିତ ଶାନ୍ତି ଶୃଙ୍ଖଳାର ରକ୍ଷା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ଅବସରରେ ମନ୍ଦିରରେ ନୂତନ ଧ୍ୱଜାରୋହଣ ସହ ମହାଦୀପ ପ୍ରଜ୍ୱଳନ କରାଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇ ଓಂ ନମ ଶିବାୟ ନାମ ଧରିଥିଲେ। ସେହିପରି ଭାବରେ ଭଟଲି, କୁସନପୁରୀ, ନୂଆଗଡ଼, ମୁଲବାର, ହାତୀସର, ବିଛୁଆଁ, ବ୍ରାହ୍ମଣୀପାଲି, ହଣାସକ୍ରି, କନକବୀରା, ଶୁକୁଡ଼ା, ଗୋପାଳପୁର, କେଶେଇପାଲି ଆଦି ଗ୍ରାମମାନଙ୍କରେ ମଧ୍ୟ ମହାଶିବରାତ୍ରି ପାଳିତ ହୋଇଛି।